ମଦ ପିଇକି ଟଲି ଚଲାଅନି, ଟ୍ରକ୍ ପିଟି ଦେଲା, ମରିଗଲା। କାଇଁ ଟଲିବାଲାର ନାଁ ଖରାପ କରୁଛ? ଏ ହେ, ବିଚାରା ମରିଗଲା ରେ। ଇଏ ତ ମୁଁ, ହେ ଭଗବାନ, ମୁଁ ମରିଗଲି।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଆଗକୁ ଏପରି ଆହୁରି ନୂଆ ଭିଡ଼ିଓ, ନୂଆ କମେଡ଼ି ଭିଡ଼ିଓ ଦେଖିବାକୁ ପାଇବେ। ଆପଣମାନେ ମୋତେ ନିହାତି ସପୋର୍ଟ କରିବେ ବୋଲି ଆଶା ଭରସା ଅଛି। ତ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ।
ହଁ, ହ୍ୟାଲୋ।
ବୁଢ଼ୀ ଏପଟେ ମରିଗଲାଣି।
ବୁଢ଼ୀ ମରିଗଲା?
ଆରେ, କାଠ ନେଇକି ଜଲ୍ଦି ଆ।
କାଠ ଦରକାର?
କାଠ ନୁହଁ, କ'ଣ ପ୍ଲାଷ୍ଟିକରେ ପୋଡ଼ା ହବ? ଜଲ୍ଦି ଆବେ।
ହଁ, ରୁହ ରୁହ, ମୁଁ ଦେଖୁଛି, ଟଲିବାଲାଙ୍କୁ ଦେଖି ନେଇକି ଯାଉଛି, ରୁହ।
ସେଇପଟେ ଦେଖ।
ତମେ ଟଲିବାଲା ଖୋଜୁଛ କି?
ଏ, ତମେ ଟଲି ଚଲାଉଛ କି?
ଯଦି ଟଲିବାଲା ଦରକାର, ସିଧା ସେ ହାତ ଉଠି ପଳେଇବ।
ଭାଇ, ମୁଁ ତମ ଟଲିବାଲା ବିଷୟରେ ପଚାରୁଛି, ତମେ ମୋତେ ଆଳୁବାଲା ଆଡ୍ରେସ୍ କ'ଣ ଦଉଛ?
ଶୁଣୁନ।
ହଁ।
ହାଟ ଭିତରେ ଗୋଟେ ବିରାଟ ବଡ଼ ଗଛଟେ ଅଛି।
କ'ଣ ଭୂତ ଫିଲ୍ମ ଷ୍ଟୋରି କହିଲେଣି।
ସେ ବିରାଟ ବଡ଼ ଗଛ ଭିତରେ ଗୋଟେ ବିରାଟ ବଡ଼ ଟଲିଟେ ଅଛି।
ଭାଇ, ସେଟା ଟଲି ନା ଯୋଉ ନମ୍ବା ଅଶୋକ ଲିଲାଣ୍ଡ 10 ଚକିଆ ଟ୍ରକ୍?
ଓ ଶୁଣ, ସେ ବିରାଟ ବଡ଼ ଟଲି ଉପରେ ଗୋଟେ ବିରାଟ ବଡ଼
ଟଲିବାଲା ଶୋଇଥିବ ଆଉ।
ଗୋଟେ କୁନି ଟଲିବାଲାଟେ ଶୋଇଛି, ଗୋଟେ କୁନି ଚଷମାଟେ ଲଗେଇଛି, ତା ପାଟିରେ ଗୋଟେ ବଡ଼ ଲମ୍ବା ବିଡ଼ିଟେ ଟାଣୁଛି।
ଭାଇ, ତମେ ହର ପଟ୍ଟନାୟକ ବିଷୟରେ କହୁଛ ବୋଧେ?
ରମେଶ ଟଲିବାଲା ବିଷୟରେ କହୁଛି।
ଯେ ଏକ ପାଗଳ ଭଁର।
ପରିଚୟ ମତେ ମାଗନା।
ରାରାରିରି ହେ।
ଏ ଟଲି, ଟଲି।
ଏ ଟଲି, ଯା, ଭାଇ ଡାକୁଛନ୍ତି, ଶୁଣିକି ଆଉ।
ଆରେ ବୋକା ଚୋଦା, ତତେ ଡାକୁଛି ରେ।
ମୋ ନାଁ ରମେଶ, ଆ ନାଁ ଟଲି, ଆ ନାଁ ରେଡ଼ିଓ।
ଶଳା, ଏ ଆସ୍କା ବଡି ପିଇ ପିଇ ୟାଙ୍କ ମୁଣ୍ଡ ଆଉ କାମ କରୁନି, ଆଉ ସକାଳୁ ଉଠି ମାଲ ପିଇ ଦଉଛି ନା। ଏବେ କ'ଣ ତୋ ନା?
ରମେଶ, ରମେଶ।
ହଉ ରମେଶ, ଏଠାକୁ ଆସ। ଆଉ ବାଳୁକୁ ଏକା କାହିଁ ପଳେଇଗଲେ? ମତେ କାଖେଇବୁ ଦେଖନି। ଆଁ।
କହିବ ନା ଆଉ, ରମେଶ ଟଲି ନେଇକି ଆ।
ହଉ ରମେଶ, ଟଲି ନେଇକି ଆସ।
ଆଜ୍ଞା ଭାଇ। ଆଚ୍ଛା, ମୁଁ ଯିବି, ଟଲି ଯିବ, ରେଡ଼ିଓଟା ବି ନେଇକି ଯିବି?
ମୋ ଭାଇ ତ ଗୋସ୍ତଳେ ପଡୁଛି। ମୋ ଭାଇ, ତ ରେଡ଼ିଓ ଆଣେ, ଚପଲ ଆଣେ, ଯାହା ଆଣୁଛୁ ଆଣେ, ମୋ ବୁଢ଼ୀ ମା ମରି ସିଆଡ଼େ କାଠ ଯିବ ଆ।
ବୁଢ଼ୀ ମରିଯାଇଛି, ହେଟା କହିବ ନା ଆଗରୁ? ଏ ସବୁରେ ଜମା ଭେଳା ନାହିଁ, କେତେ ଆଗରୁ କହିବା କଥା ନା ନାଇଁ? ହେ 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 ଭାଇ, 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 ଗୋଟେ ଜିନିଷ ଛାଡ଼ିଦେଲି ଭାଇ, ଗୋଟେ ମିନିଟ୍ ଥାଅ, ଖାଲି ଗଲି ଆଇଲି। ହେଇଆ ଘର ଏଇଟା ଆମର।
ଆରେ ଭାଇ, ଏଇଟା ପାଗଳଟାରେ, କେତେବେଳେ କୋଉଟା ଆଣିବ ଛାଡ଼ିବ ନିଜେ ବି ଜାଣିପାରୁନି।
ଭାଇ, ପାଗଳ କାହିଁ କହୁଛ? ସାର୍, ମେନ୍ ଜିନିଷଟା ଛାଡ଼ି ଦେଇ ଯାଇଥିଲି ବୋଲି ଯାଇଥିଲି।
କୋଉ ମେନ୍ ଜିନିଷ ଭାଇ?
ଆରେ ଭାଇ, ମେନ୍ ଜିନିଷଟା ଅଛି ବୋଲି ମୁଁ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି। ତମେ କୋଉ ଭଳିଆ ଦେଖାଯାଉଛ କହିଲ? ତମ ଫେସ୍ଟା ପୁରା କଳା କାଠିଆ ପଡ଼ି ଅବସ୍ଥା ଅଛି ନା।
ଆରେ ଭାଇ, ସିଜିନ୍ ଚେଞ୍ଜ ହେଇଗଲା, ମୁହଁରେ ବ୍ରଣ ହେଇଯାଉଛି, ମୁହଁରେ କଳା ଦାଗ ହେଇଯାଉଛି, ଭାରି ଟେନସନ୍। କହନି କହନି, ମୁଁ କ'ଣ କରିବି?
ଆରେ ଭାଇ, ଏଇଟା ପାଇଁ ଟେନସନ୍ ନେଉଛ? ମୋ ପାଖରେ ଅଛି ମୁଷ୍ଟାକର ସ୍କିନ୍ ଲାଇଟିଂ କମ୍ବୋ।
ସେଟା କ'ଣ?
ଏଇଟା ହେଉଛି ମୁଷ୍ଟାକର ସ୍କିନ୍ ଲାଇଟିଂ ଅଏଲ୍, ଯେଉଁଟାକି ରିଅଲ୍ ହଳଦୀ ଆଉ ଆଲୋଭେରାର ଗୁଣ ଭରି ରହିଛି। ଆକୁ ତୁମେ ଲଗେଇଲେ ତ ମୁହଁକୁ ପୁରା ଅବଜର୍ଭ କରିକି ଭିତରୁ ପୁରା ସ୍କିନ୍ ଗ୍ଲୋ କରିବ ଆଉ ପୁରା ତୁମେ ଚକାଚକ ଦେଖାଯିବ।
କେମିତି କ'ଣ ଲଗେଇବା?
ଆରେ ଭାଇ, ଏଇଟା ପୁରା ସହଜ ଭାଇ। ଏଇଟାକୁ ଖୋଲିବ, ପୁରା ତିନି ଚାରି ଟୋପା ହାତରେ ନେଇକି ଏମିତି ଘଷି ଦେଇକି, ମୁହଁ ଟିକେ ଘଷାଘଷି କରିଦେଇକି ମାତ୍ର 10-15 ମିନିଟ୍ ଅପେକ୍ଷା କରିଦେବ। ତାପରେ ମୁଷ୍ଟାକର ଫୋମ୍ ଫେସ୍ ୱାଶ୍ ନେଇକି ମୁହଁଟାକୁ ଧୋଇଦେବ।
ସେଟା କ'ଣ?
ଆରେ ଭାଇ, ଏଥିରେ ଅଛି ପୁରା ରିଅଲ୍ ହଳଦୀ, ଚିପି ଦେବି ହଳଦୀ ବାହାରିବ। ଏ ଯେଉଁ ହଳଦୀ ଦେଖୁନ, ଏ ହଳଦୀ ତୁମ ମୁହଁ ଭିତରକୁ ଯାଇକି ପୁରା ଭିତରୁ ଗ୍ଲୋ କରିବ ଆଉ ଇଏ ତୁମ ହାଇପର ପିଗମେଣ୍ଟେସନକୁ କଣ୍ଟ୍ରୋଲ କରିବ। ଏ ଯେଉଁ ରଜ ରଜିଆ ବ୍ରଶଟା ଦେଖୁନ, ତମ ମୁହଁରେ ଥିବା ଅଏଲ୍ ଆଉ ଡଷ୍ଟକୁ ପୁରା କାଢ଼ିକି ଫୋପାଡ଼ି ଦେବ, ପୁରା ହ୍ୟାଣ୍ଡସମ୍ ଦେଖାଯିବ ତମେ।
ରମେଶ, ଆଉ କେମିତି ମଗେଇବା?
ମୋବାଇଲରୁ, ଅନଲାଇନରେ।
ରମେଶ, କାଠ ପଇସା ଦେଇ ଦେଇଛି। ବାଳ, ସେ ବିଡ଼ି ଗୁଡ଼ା କାହିଁ ଏତେ ଟାଣୁଛୁ ବେ?
ଦେଶୀ ଜିନିଷ।
କାଠ ପଇସା ଦେଇ ଦେଇଛି, ଟଲିରେ କାଠ ଲୋଡ଼ ହେଇଗଲା। ଏଇଠି ଘର ପାଖରେ ପହଞ୍ଚ, ମୁଁ ଆଗରେ ଯାଉଛି ଭାଇ, ଗାଡ଼ି ବହୁତ କାମ ଅଛି ମୋର।
ସେ ଛକରୁ କୁଆଡ଼େ ଯିବି କହିଲ?
ଆରେ ଭାଇ, ସେ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ବୁଝିଗଲି, ତମେ ବିନ୍ଦାସେ ଯାଇ ମା ପାଖରେ କାନ୍ଦୁଥାଅ, ମୁଁ କାଠ ନେଇକି ପହଞ୍ଚୁଛି।
ଡେରି କରିବୁ ନାହିଁ।
ସକାଳୁ ଉଠିଲେ ଭାଇନା ବିଡ଼ି ମୁଁ ପିଏ, ହଲିକି ଝୁଲିକି ରାସ୍ତାରେ ଚାଲି ମୁଁ ଥାଏ, ବାକାଡ଼ି ଦେଖିଲେ ଟଲି ମୋ ଅଟକି ଯାଏ, ଖଇନି ସାଙ୍ଗରେ।
ଜରଦା ପକେଇ ଖାଏ। କିଏ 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 କିଏ? ରମେଶ ଟଲିଵାଲା। ରମେଶ, ରମେଶ, ରମେଶ ଟଲିଵାଲା। ରମେଶ, ରମେଶ, ରମେଶ ଟଲିଵାଲା।
ବାଙ୍କ ପଡ଼ିଲେ ଭାରି ଟେନସନ୍। କୁଆଡ଼େ ମୋତେ କହିଥିଲେ ସେ ଯିବାକୁ?
ଯୋଉ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ଡାହାଣ ପଟେ। ଆଉ ଆରେ ମୁଁ ଜାଣିପାରିବିନି, ଆଉ କିଏ ଜାଣିବ? 17 ବର୍ଷ ହେଲା ଟଲି ଚାଲିଲି।
ମଶା ଆଜ୍ଞା, ମଶା, ମଶା ଆଜ୍ଞା।
ରମେଶ ଟଲିଵାଲା। ରମେଶ, ରମେଶ, ରମେଶ ଟଲିଵାଲା। ରମେଶ, ରମେଶ, ରମେଶ ଟଲିଵାଲା।
ମଉସା।
ହଁ।
ଏ ଯୋଉ ରମେଶ କାଠ ଲୋଡ କଲା, କୁଆଡ଼େ ଗଲା?
ଗଲାଣି ଚାଲି।
କେତେବେଳେ ଗଲା?
ଅଧଘଣ୍ଟା ହେଇଗଲା।
ଅଧଘଣ୍ଟା ହେଲା ଗଲାଣି। ମାଗଣ ମାରିଦେବି କୁଆଡ଼େ।
ବାବୁ, ବାବୁ, ମା ଚାଲିଗଲେ ବାବୁ।
ବାବୁରେ, ଏ ଦୁନିଆରେ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହବ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି?
ଆରେ ମୁଁ କାହିଁ ବ୍ୟସ୍ତ ହେବି? ଆ ସ୍ତ୍ରୀ ବୋଲା ମୋତେ କହୁଛି ମୁଁ ବ୍ୟସ୍ତ ହେବି। ଇଏ ଗୋଟେ ସେକେଣ୍ଡ ସ୍ତ୍ରୀ ଥିଲା, ମାରିଦେଇଛି। ଆଉ ମା ଜଣେ ଭଲ ଲୋକ ଥିଲେ ବାବୁ। ମୋ ମନ କହୁଛି ମା ଜଣେ ବହୁତ ଭଲ ଲୋକ ଥିଲେ, ହେଲେ ହତଭାଗା ଗୋଟେ ଥର ବି ମାଆକୁ ଦେଖିପାରିଲେନି ବାବୁ।
ବାବୁରେ, ଏ ଦୁନିଆରୁ ଭଲ ଲୋକମାନେ ଶୀଘ୍ର ଯାଆନ୍ତି।
ରମେଶକୁ ଦେଖିଛ? କାଠ ନେଇକି ଆସିଲା ଟଲି।
ନାଇଁ, ମୁଁ ଏଇକା ସାଙ୍ଗେ ସାଙ୍ଗେ ଆଇଲି, ମୁଁ ଦେଖିନି।
ଅଇଁକା ଆଇଲ କାହିଁ? ଅଧଘଣ୍ଟା ଆଗରୁ ଆଇଲ ନାଇଁ? ଦାନ୍ତ କ'ଣ ଦେଖୁଛୁ? ସବୁ ଯାକ ମଦୁଆ ତମେ ଗୋଟେ। ତାକୁ କହିଲି ବୁଢ଼ୀ ମରିଛି, କାଠ ନେଇଯାଅ, ଗୋଟେ 3 ଘଣ୍ଟା ମରିଦେବି ତାକୁ, ନହେଲେ ମତେ କହିବ।
ଦେଖୁନ, ମୋ ମନରେ ଟିକେ ବି ଦୁଃଖ ନାହିଁ। ସେକେଣ୍ଡ ସ୍ତ୍ରୀ ଆଉ ମାରିଦେଇଛି ଆଉ କିନ୍ତୁ ଖୁସି ହେଉଛି ବୁଢ଼ା। ତତେ ହିଁ କାନ୍ଦିବାକୁ ପଡ଼ିବ ରମେଶ, ନହେଲେ ଟଲି ପଇସା ତୋର ମିଳିବନି। କାନ୍ଦ ରମେଶ, କାନ୍ଦ, ନହେଲେ ତୁ ଆଜି ବିନା ମଦରେ ଶୋଇବୁ ଘରେ। କାନ୍ଦ। ମା, ବାବୁର ମୁହଁକୁ ଥରେ ଦେଖ ମା, ତମେ କେମିତି ଆମେ ସମସ୍ତଙ୍କୁ ଛାଡ଼ି ଚାଲିଗଲ ମା। ଘରେ ସନ୍ତୁଳା ହେଇଛି, ରୁଟି ହେଇଛି, ଗ୍ୟାସରେ ଭାତ ଫୁଟିଛି, ହେଲେ ମା ତମେ ନାହ। ବାବୁ, ମା ମୋଟା ଥିଲେ ନା ପତଳା ଥିଲେ? ଟିକେ କାଠ ହବ ନା ନାଇଁ ମୁଁ ଡାଉଟ୍ ହେଉଛି ତ, ହେଲେ ଆଉ ଟିକେ କାଠ ନେଇଯାଇଥାନ୍ତି।
ଆବେ ପାଗଳ, ମା ମୋଟା ଥିଲେ କି ପତଳା ଥିଲେ ସେଟା ମୁଁ କେମିତି କହିବି?
ଆରେ ମଦ ପିଇଲା ପରେ ମୁଁ ମୋ ସାଇଜ୍ କହିପାରୁନି, ଇଏ ତା ସ୍ତ୍ରୀ ସାଇଜ୍ କେମିତି କହିବ? ଇଏ ତ ମୋଠୁ 3 ଗୁଣା। ଏଇଟା ହାଣ୍ଡି ବସିବ ବାବୁ, ସେପଟେ ଘାଟ ଫାଟ ସବୁ ରୋଷେଇ ହବ, ଗାଁ ଲୋକ ଏକା ସାଙ୍ଗରେ ଖାଇବେ ବାବୁ, ମାଙ୍କ ଆତ୍ମା ଶାନ୍ତି ପାଇବ ବାବୁ। ହେଲେ ବାବୁ, ପୁରୀ କରିବା ନା ଚୁଡ଼ା ଘଷା କରିବା? ଚୁଡ଼ା କଲେ ଟିକେ କାଠ କ୍ୱାଣ୍ଟିଟି କମି ଯାଇଥାନ୍ତା। ନା ନା, ପୁରୀ କରିବା। ଆପଣ ରାଗୁଛନ୍ତି କାହିଁକି? କାଠ ମୁଁ ଦେବି ବାବୁ, ମୁଁ ମାଙ୍କ ପାଇଁ ସବୁ କାଠ ଦେବା ପାଇଁ ରେଡ଼ି ଅଛି ବାବୁ।
ଆବେ ପାଗଳ, ତୋ ମା ମରିଛି, ମୋ ଦାଣ୍ଡରେ ପୁରୀ ଡାଲମା କରିବୁ ନାଇଁ?
ଆପଣ ସ୍ତ୍ରୀ ମରିଛି, ମୁଁ କାଠ ନେଇକି ଆଣିଛି, ମୁଁ ଆପଣ କହୁଛନ୍ତି ମୋ ମା ମରିଛି।
ମୋ ସ୍ତ୍ରୀ ମରିଛି? ଆବେ ପାଗଳ, ଦେଖିବୁ ଯା, ମୋ ସ୍ତ୍ରୀ ଘରେ ଶୋଇଛି।
ବାବୁ, ସେ ପ୍ରଥମ ସ୍ତ୍ରୀ ହେଇଥିବ ବାବୁ। ଆପଣ ଥରେ ଭାବନ୍ତୁ, ଆପଣଙ୍କର ଗୋଟେ ଦ୍ୱିତୀୟ ସ୍ତ୍ରୀ ବି ଥିଲା, ସେ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି ବାବୁ।
ରାଜୁ ଗୋଟେ ଗୁଳି ବାକି ଥିଲା।
ବାବୁ, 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 ସେ ଗୁଳିଟାକୁ ବିଲେଇ ଶୁଖୁଆ ବି ଖାଇ ଦେଇଛି ବାବୁ।
ଆଣ।
ଏ ଏ ଏ ଏ ଏ ସଉଟ ଏଇ ମାରି।
କୋଉଠି ଥିଲା କହିଲ? ଖାଲି ଖେଳିଲେ ବାବୁ କହୁଛନ୍ତି ମତେ ଗୁଳି ଫୁଟେଇ ଦେବି।
ଏ ପାଗଳ ଚୋଦା, ତତେ ମୁଁ କହିଲି ଛକରୁ ବାଁ ପଟେ ଯିବା ପାଇଁ, ତୁ ଡାହାଣ ପଟେ ଗଡ଼ାଇଥିଲୁ।
ଏଇଟା ତମ ଘର ନୁହଁ? ହଁ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସମ୍ପର୍କ ଥାଉ ବାବୁ, ଆଜି ନହେଲେ କାଲି ଆପଣଙ୍କ ଘରେ କିଏ ନା କିଏ ମରିବ, କିନ୍ତୁ କାଠ କିଏ ଆଣିବ?
ତୋ ବୋଉ।
ଭଲ କମେଡ଼ି କରୁଛ ବା ବାବୁ। ବଢ଼ିଆ ଲାଗିଲା କମେଡ଼ି। ଚାଲ ଚାଲ, ପଛରେ ପଛରେ ଆସ। ମଦ।
ମଦ ରେ ମଦ।
ଭାଇ, ଗୋଟେ ଭଡ଼ାଟେ ଯିବ?
ଭାଇ, ମୁଁ ଟୋଟାଲ ଯିବା ଅବସ୍ଥାରେ ନାହିଁ। ଗୋଟେ କାମ କରୁନାହାନ୍ତି, ମୋ ଟଲିଟା ନେଉନାହାନ୍ତି, ପୁଣି ଆଣିକି ଥୋଇଦେବେ କାମ ଛିଡ଼େଇକି।
ଭାଇ, ଭଉଣୀର ବାହାଘରଟା ସରିଯାଇଛି, ତା ଶାଶୁ ଘରକୁ ଭାରଟା ନିହାତି ଯିବା ଦରକାର। ଆଉ ଆଜି ଭାର ନଗଲେ ତାଙ୍କ ଶାଶୁ ଘର ଲୋକ ସମସ୍ତେ ମରିଯିବେ।
ତମେ ଭାର ଖାଇଲେ ସେ ବଞ୍ଚିଛି?
ହଁ।
ଏଭଳିଆ ଛୋଟ ଲୋକ ଘରେ କାହିଁ ବାହା କରିଦେଉଛ ଭଉଣୀକି? ଛି ଥୁ, ମୋ ଟଲି ଯିବନି।
ଦେଖ ଭାଇ, ମୋ ଭଉଣୀ କ'ଣ ତମ ଭଉଣୀ ନୁହଁ?
ଭାଇ, କ'ଣ କହିଦେଲ ଭାଇ? ମୋ ଚଷମାଟା ଖୋଲିଲେ ଭାଇ,
ଖୋଲିଲି।
ମୋ ଆଖି ଖୋଲିଦେଲ ଭାଇ ଆଜି।
ମୁଁ ତ ଚଷମା ଖୋଲିଲି।
ପୁଣି ପିନ୍ଧେଇ ଦିଅ। ତାମାନେ ତମ ଭଉଣୀ ମୋ ଭଉଣୀ?
ହଁ।
ତାମାନେ ତମେ ମୋ ଭାଇ?
ହଁ।
ଏ ଭାଇ, କାହିଁ ଭୋଜି ତ ଡାକି ନଥିଲ?
ବହୁତ ଖୋଜିଲି, କୋଉଠି ପାଇଲି ନାହିଁ। ତୁ କଣ ଗୋଟେ ଜାଗାରେ ରହୁ?
ମୁଁ ସବୁବେଳେ କାମ ପ୍ରବଳ ମୋର, ବିଜି ସବୁବେଳେ ମୁଁ ରହେ, କୋଉଠି ରହିଯାଇଥିବି ଆଉ। ଆଚ୍ଛା ଭାଇ, ଆମ ଘରଟା କୁଆଡ଼େ କହିଲ?
ଏଇଠୁ ଯୋଉ ଉଠାଣିଟା ଉଠିଯିବୁ, ତାପରେ ବାଁ ପଟେ।
ଖାଲି ଉଠିଗଲେ ହବନି?
ନାଇଁ, ବାଙ୍କିବାକୁ ପଡ଼ିବ।
ହଉ।
ସେଇ ଦୋକାନରୁ ମିଠାଟା ନେଇକି ଯିବା, ସେଠୁ ଘରକୁ, ଘରୁ ସିଧା ଭଉଣୀ ଘରକୁ, ହେଲା?
ଭାଇ, ତମେ ଯାଅ, ମିଠା ରେଡ଼ି କର, ମୁଁ ପେଗଟା ମାରିକି ଆଉଛି।
ହଁ, ଟିକେ ଜଲ୍ଦି ଆସ।
ହଁ, ବଢ଼ିଆ। ମୁଁ ଯେବେ ମରିବି ଜହ୍ନରେ ରହିବି। ଜହ୍ନରେ ମୋର କି କାମ? ମୁଁ ଆମ ଘରେ ରହିବି, ନହେଲେ ଶ୍ୱଶୁର ଘରେ ରହିବି। ଜହ୍ନ ଆଡ଼େ କାହିଁ ଯାଉଛି ମୁଁ? ପାଗଳାଟା ମୁଁ ବୋଧେ। ଜହ୍ନରେ କି କାମ ମୋର? ଏ ଲା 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 ଲା।
ବାବୁ, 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 ରୁହ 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 ବାବୁ, ଏ ଲୋକଟା ପଡ଼ିଛି ବାବୁ, ତାକୁ ଗଣ୍ଡେ ଦେଇ ଦେଇଯିବା ବାବୁ।
ଚାଲ।
ଓ ଭାଇ।
କିଏ ବେ? ବାବୁ, ବାବୁ, ତମେ ବାବୁ? ଭୋଜି ଚାଲିଗଲା ଆପଣଙ୍କର? ତାମାନେ ମା ଚାଲିଗଲେ, ଅଥଚ କାଠ ପାଇଁ ମୋତେ କହିନାହାନ୍ତି। ଆଉ ବୋଧେ ମେସିନରେ ପୋଡ଼ି ଦେଇଛନ୍ତି ଆଉ।
ଆରେ ପାଗଳ, ତତେ ବଜାର ଭିତରେ ଆଉ କେହି ମିଳିଲେନି, ମତେ ଏଇ ବଧ ପାଗଳ ପାଖକୁ ଆଣିକି ଆଇଲୁ। ଉଠା, ଚାଲ ଚାଲ, ସେ ବାଲ୍ଟି ନେଇକିରି ବାଟରେ କୋଉ ବୁଲା କୁକୁର ଦେଖି ଦେଇଦବା, ଚାଲ।
ବାବୁ, ଖାଇଲେ ଜିନିଷ ଫେରନ୍ତିନି ବାବୁ, ଭଗବାନ ନହେଲେ ଖରାପ ଭାବିବେ ବାବୁ।
ଖୁଆ ତାକୁ।
ହଉ ବାବୁ।
ଆଚ୍ଛା, ଏଇଟା ଶୁଦ୍ଧ ଘର ନା 14?
ଭାଇ, ଏ 14 ଘର ଭୋଜି ନୁହଁ କି 10 ଘର ଭୋଜି ନୁହଁ, ଏଇଟା ବାବୁଙ୍କ ଝିଅଙ୍କ ଜନ୍ମଦିନ ଭୋଜି, ବୁଝିଲ?
ଆଚ୍ଛା, କ'ଣ କ'ଣ ଆଣିଛ ସବୁ?
ଭାତ ଡାଲମା ଆଣିଛି ଭାଇ।
ବାବୁଙ୍କ ଝିଅର ଜନ୍ମଦିନରେ ବୋଧେ ଆହାର କେନ୍ଦ୍ରରେ କରିଦେଇଛ ଆଉ।
ଆରେ ଭାଇ, ଦିଟା ତ ବାଲ୍ଟି ସେଇଥିରେ ନେଇକି ଆଇଛି।
ଆଚ୍ଛା, ପତର ଆଣିଛ?
ହଁ।
ମୋ ଟଲି ଉପରେ ଥୁଅ। ସେ ପତର ମଧ୍ୟରେ ଭାତଟିକୁ ଢାଳ।
ଢାଳିଲି ଭାଇ।
ତା ମଧ୍ୟରେ ଡାଲିଟିକୁ ପକାଅ। ରୋ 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 ରୋ। ମଝିରେ ଗାତଟି କରି ସେ ଗାତ ମଧ୍ୟରେ ଡାଲିଟିକୁ ଢାଳ।
ଢାଳିଲି।
ଲଙ୍କା ଲୁଣ ଆଣିଛ?
ହଁ, ଆଣିଛି ଭାଇ।
ସାଇଡ଼ରେ ଦଳି ଦିଅ।
ଦଳିଲି ଭାଇ। ବାବୁ, ଇଏ କ'ଣ ଆଁ କଲାଣି?
ମରିବ।
ଆରେ, ପାଣି ଟିକେ ମୋ ପାଟିରେ ଦିଅ ଏବଂ 1 ମିନିଟ୍ ଅପେକ୍ଷା କର।
ଦେ, ତାକୁ ପାଣି ବି ପିଆ।
ବାବୁ, ମୋ ହାତ ଅଇଁଠା ହେଇଛି, ଆପଣ ଟିକେ ଦେଇଦିଅନ୍ତୁ।
ଯୋଉ ଭାତ ଆଉ ଡାଲମା ପକେଇଛନ୍ତି, ତାକୁ ଗୋଲା କରିକି ମୋ ପାଟିରେ ଧୀରେ କିନା ଗଳେଇ ଦିଅ, ଆଉ ଲଙ୍କା ଲୁଣ ଦଳିଥିବା ଜିଭ ମଧ୍ୟରେ ଟିକେ ଚଟେଇ ଦିଅ।
ଟିକେ ଆପଣ କାନ ବନ୍ଦ କରନ୍ତୁ।
କାହିଁକି?
ବନ୍ଦ କରନ୍ତୁ ଟିକେ। ଇଏ ଭାତ ଗୁଡ଼ାକୁ ତମ ପାଟିରେ ଦେବି ଆଉ ଲଙ୍କା ଲୁଣ ତମକୁ ଚଟେଇବି, ତାପରେ ତମେ ଆଁ କରିବ, ତମ ପାଟିରେ ଟିକେ ମୁଁ ମୁତିବି।
ହଁ, ନା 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 ନା, ସେ ମିନେରାଲ ୱାଟର ମୁଁ ପିଉନି। ତମେ ତମ ଖାଇବା ନେଇଗଲ,
ବାବୁ, ଆପଣ କାନ ହାତ କାଢ଼ିଲେ। ଓହୋ, କାଢ଼ନ୍ତୁ ହାତ। ଯିବା, ଚାଲନ୍ତୁ।
ଚାଲ।
ଯାଅ ଯାଅ ଯାଅ, ମୁଁ ଖାଇବିନି, ଯାଅ। ଡାଲମା ଭାତ ନେଇକି ଆଇଲା ଖାଇବାକୁ ଦବ।
ରମେଶ ଟଲିଵାଲା, ରମେଶ, ରମେଶ, ରମେଶ ଟଲି।
ଭାରି ଗରମ, ଗରମ ଆଉ ସମ୍ଭାଳି ହେଉନି। ଆମ ଘରେ ଗୋଟେ ଏସି ନଥାନ୍ତା, ଶଳା ଫଡ଼ିଆ ଟେକିକି ଶୋଇଥାନ୍ତି। ଛାଡ଼, ଆମ ଗାଁ ଛକରେ ଗୋଟେ ATM ଅଛି, ସେଇଠି ଏସି ଲଗେଇଛନ୍ତି। ସେ ATM ଭିତରେ କୁକୁର ଶୋଉଛି। ଆମ ଗୋଟେ ଏସି ଦେଇଥିଲେ ହେଇନଥାନ୍ତା?
ମତେ ପାରିବୁ? ହଁ।
ରବି ପୁଅ, ସନା ପୁଅ, ଏଠି ଆଇଲ। ଖାଇଚଟି ଖାଇଚଟି, ବଢ଼ିଆ। ଆରେ ଜଟ, ଏପଟକୁ କଟ। ତୁ ଏଠିଆ ରେ, ତୋ ବୋଉ କ'ଣ ମାନସିକ ରଖିଛି କିରେ? ଭଲ ବୁଲାବୁଲି ହଉଥିଲା, ମୁଁ ଜାଣିଛି ରେ, ତମେ ଖେଳୁଥିଲ କିଏ ଜିତିବ କିଏ ହାରିବ। ଆଚ୍ଛା, ତୁ ବୁଲେଇଲେ ଦେଖିବା ତୋର କେତିକି ବଳ। ମୋ ଆଡ଼େ ବୁଲା, ପବନ ସିଆଡ଼େ ପଳଉଛି। ତୋ ବୋଉ ବୋଧେ ତତେ ଖାଇବାକୁ ଦଉନି, ହାରିଗଲା। ଆଚ୍ଛା, ତୁ ବୁଲେଇଲେ ତୋର କେତିକି ବଳ ଦେଖିବା। ତୁ ଶଳାଟା ଛତୁଆ ଅଣ୍ଡା ଖାଇ ଖାଇ ଦିନ ପଳେଇଲାଣି ତୋର। ଲାଗୁଛି ତମେ ତ ଏଇଟା କାମ କରୁନ। ଆଚ୍ଛା, ଏକା ସାଙ୍ଗରେ ବୁଲେଇଲ, କାହାର କେତିକି ବଳ ଦେଖିବା। ଯିଏ ଶୁଣ, ଯିଏ ରହିଯିବ ସେ ହାରିଗଲା, ଆଉ ଯିଏ ନ ରହିଲା ତା କଥା ମୁଁ ବୁଝିବି। ଆଉ ବୋଲା ଜଟ ବଡ଼।
ହାରିବୁ ନାହିଁ।
ହ୍ୱାଟ୍ ମାଡ଼? ଭାଉଜ, ବିଡ଼ି କଟାଟା ଗଳି ପଡ଼ିଲା, ଟିକେ ଗୋଟେ ଦେଇଯାଅ। ଭଲ କହିଲେ ଶଳା ଗଲା। ଏଇଥିପାଇଁ ଆମ ଓଡ଼ିଶା ଡେଭଲପ୍ କରୁନି। ଶଳା, ବହୁତ ବଡ଼ ଭୁଲ କାମ କରିଦେଲି କହିକି।
ତମେ ନେବ 100 ଟଙ୍କା, କମେଇ ହବନି। ଗୋଟେ କାମ କର, 70 ଟଙ୍କା ଦିଅ, ତମେ ଟଲି ଚଲେଇବ, ମୁଁ ବସିକି ଯିବି। ଆଉ 60 ଟଙ୍କା ମୋ ପାଖରେ ଅଛି। 60 ଟଙ୍କା ଦେବ? ତାହେଲେ ତମେ ଚଲେଇବ, ମୁଁ ଶୋଇକି ଯିବି। ଆଉ ରମେଶ ବାବୁ, ଆପଣଙ୍କ ଇଚ୍ଛା। ଚାଲ ମଉସା, ଚାଲିଛି ତ? ତେଢୁଛି। ଉପରେ ହେଲିକପ୍ଟର, ତଳେ ଟଲି। ଇଏ ବା ତେଢିବ। ଆକୁ ଯିଏ ଚଲାଉଛି ସିଏ ହେଲା ମହାନ। ଡାଉନ କେଲା, ଡାଉନ ମୋଡ଼, ବାଁ ହଁ ହଁ, ମୋଡ଼ିଲା, ଡାଉନ ବୋଲା, ବାଁ ହଁ, ବାଁ ମାରି, ହଁ, ଡାହାଣ ମରୁଛି, ହଁ, ବାଁ ମାରି।
No, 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 no.
ମଉସା, ବିନ୍ଧୁଛି? ଆହୁରି ବିନ୍ଧିବ। କହୁଥିଲି ନା, ଉପରେ ହେଲିକପ୍ଟର, ତଳେ ଟଲି, ଏମାନେ ତେଢନ୍ତି। ସେଇଥିପାଇଁ ତାକୁ ଯିଏ ଚଲାଉଛି ସିଏ ମହାନ। ଟଙ୍କା 10 ଦେଇଥାନ୍ତ, ମୁଁ ବସିକି କହିଥାନ୍ତି ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ତମେ ଆରାମସେ ଚଲେଇଥାନ୍ତ। ଦେଲନି, ମୁଁ ଶୋଇଲି, ତମେ ଚଲେଇଲ। ଏବେ ଶୋଇପଡ଼, ମୁଁ ବି ଶୋଇପଡୁଛି। Good night.
କ'ଣ ହଉଛି? ଏତେ ଭିଡ଼ କ'ଣ ଆଜି?
ଆରେ, ସେ ଟଲିବାଲାଟା ମଦ ପିଇକିରି ବାଡ଼େଇ ଦେଲା, ବିଚାରା ମରିଗଲା ସେଠି। ହଁ, ମରିକି ପଡ଼ିଛି ସେଇଠି।
ହେ ହେ, ଟଲିବାଲାଟା ମରିଗଲା। ଆରେ କହୁଛି ମଦ ପିଇକି ଟଲି ଚଲାଅନି, ଟ୍ରକ୍ ପିଟି ଦେଲା, ମରିଗଲା। କାଇଁ ଟଲିବାଲାର ନାଁ ଖରାପ କରୁଛ? ହେ ହେ, ବିଚାରା ମରିଗଲା ରେ। ହେ ହେ, ଇଏ ତ ମୁଁ। ହେ ଭଗବାନ, ମୁଁ ମରିଗଲି।
ଆପଣ ଭାବୁଥିବେ ଇଏ ଗୋଟେ କେମିତିଆ କାହାଣୀ, ହଠାତ୍ କିନି ଆରମ୍ଭ ହେଲା, ହଠାତ୍ କିନି ସରିଗଲା କାହାଣୀ। କିନ୍ତୁ ଗୋଟେ କଥା କହିଗଲା, ଆମେ ମଦଠୁ ଦୂରେଇ ରହିବା, ନହେଲେ ଆମ ଜୀବନ କାହାଣୀ ବି ହଠାତ୍ କିନି ସରିଯିବ। ମଦକୁ ନା।